ପାରଳା ରହସ୍ୟର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ପାତ୍ର ପରିବାରର ଚାରିଜଣଙ୍କ ମୃତ୍ୟୁକୁ ନେଇ ଏବେ ବି ସନ୍ଦେହ ବଳବତ୍ତର ରହିଛି। ମଲା ପୁଅ ମଧୁସୂଦନ ଭଳି ଅନେକ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଇ ଚାଲିଛନ୍ତି, କିନ୍ତୁ ନ୍ୟୁଜ୍ 7 ହାତରେ ଲାଗୁଛି ଗୋଟିଏ ପରେ ଗୋଟିଏ ଗୂଢ଼ ତଥ୍ୟ। ଗତକାଲି ଆମେ ଦେଖାଇଥିଲୁ ପାରଳା ଜମି ଦୁର୍ନୀତିର ଷ୍ଟିଙ୍ଗ 1 ଅପରେସନ। ଆଜି ଦେଖନ୍ତୁ ଷ୍ଟିଙ୍ଗ 2।
ଧୀରେ ଧୀରେ ଖୋଲୁଛି ପାରଳା ରାଜପ୍ରସାଦର ଜମିଜମା କାରବାରର ରାଜ, ଯେଉଁଥିରେ ରାଜପରିବାରର ପୂର୍ବତନ ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ରଙ୍କ କାରନାମାର ଫର୍ଦ୍ଦ ପରେ ଫର୍ଦ୍ଦ ଖୋଲିବାରେ ଲାଗିଛି। ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନରେ ସ୍କାନରକୁ ଆସିଛି ଆଉ ଏକ ଜମି ଦୁର୍ନୀତିର ଗୁମର। ଅଭିଯୋଗ ଅନୁଯାୟୀ ରାଜ ପରିବାରର ଏକ ଜମି ବିକ୍ରି ପାଇଁ ଅନଙ୍ଗ ମଞ୍ଜରୀ ଓ ତାଙ୍କ ଭାଇ ସଞ୍ଜୟ ପାତ୍ର ଆନ୍ଧ୍ର ପୁରୁଣାପାଟଣା ଗାଁର ଆନନ୍ଦ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ 36 ଲକ୍ଷ ଟଙ୍କା କୁଆଡ଼େ ନେଇଥିଲେ। ପରେ ପୁଣି 8 ଲକ୍ଷ ଟଙ୍କା ମଧ୍ୟ ନେଇଥିଲେ, କିନ୍ତୁ ଜମି ଦେବାର ନାଁ ଧରିନଥିଲେ।
ఇది జాగా అమ్మారు కదా, అది అమ్మారు కదా. అలా మరి పేరు శ్రీను అని, కెంగవ శ్రీను అని ఆడికి అమ్మారు. ఆ డబ్బులే మీకు ఇచ్చారు. మీరు రిజర్వ్ చేస్తే ముదా ఫ్రెండ్ జిల్లాని లేదా జిల్లాని నాకు మా అన్న కొడుకు.
ଅନେକ ଦିନ ଧରି ଜମି ନ ପାଇବାରୁ ଆନନ୍ଦ ରାଜପ୍ରସାଦକୁ ଆସିଥିଲେ, କିନ୍ତୁ ଅନଙ୍ଗ ମଞ୍ଜରୀ ତାଙ୍କ ସହ ସେଠାରେ କଥା ହୋଇନଥିଲେ, ବରଂ ବାହାରେ ଆସି ଧମକ ଚମକ ଦେବା ସହ ଚୁକ୍ତିପତ୍ର ଚିରି ଫୋପାଡ଼ି ଦେଇଥିବାର ଜଣାଯାଇଛି। ଅଭିଯୋଗ ଅନୁଯାୟୀ ଆନନ୍ଦ ପୁଣି ଟଙ୍କା ମାଗିବାରୁ ତାଙ୍କୁ ଛୁରୀ ଦେଖାଇ ଧମକ ଚମକ ଦିଆଯାଇଥିଲା। ସେ ସମୟରେ ଯେଉଁମାନେ ଉପସ୍ଥିତ ଥିଲେ, ଏବେ ସେମାନେ ଗୁମର ଖୋଲୁଛନ୍ତି।
ହେଲେ କିଏ ଦି ଜାଗା ବିକିଲେ ତାଙ୍କୁ ଦବା କି ସେ ମାଫିଆ ମାନଙ୍କୁ କିଏ ଦି ଗୁଣ୍ଡା ଆମେ ଦବୁ ନା କଣ? ଛୁରୀ ତ କାଢିଦେଲା କହିକି ଏଠି ଛୁରୀ କାଢିଲା କୋଉଠି? କିଏ ରେ ଗୁଣ୍ଡା? କିଏ ମ୍ୟାଡାମ ଆମର ଯିଏ ମରିଲେ ସିଏ ମ୍ୟାଡାମ ମଞ୍ଜରୀ ପାତ୍ର। ଏଇଟା ଆମେ ଦି ଜଣ ବସୁଛୁ, ଆମେ ଦି ଜଣ ୱିଟନେସ୍ ବି ଅଛନ୍ତି।
ପାରଳା ପ୍ରସଙ୍ଗ ସାମ୍ନାକୁ ଆସିବା ମାତ୍ରେ ସନ୍ଦେହ ଘେରକୁ ଆସିଥିଲା ପାତ୍ର ପରିବାର। ଜଷ୍ଟ ପୋଲିସ ତଦନ୍ତ ଆରମ୍ଭ ହୋଇଥିବା ବେଳେ ରହସ୍ୟଜନକ ଭାବେ ପାତ୍ର ପରିବାରର ଚାରିଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ସମସ୍ତେ ପରିପକ୍ୱ ଏବଂ ଆଇନ କାନୁନ ବାବଦରେ ଭଲ ଭାବେ ଅବଗତ ଥିଲେ। ସେମାନଙ୍କର ମୃତ୍ୟୁ ରହସ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ନ୍ୟୁଜ୍ 7 ହାତରେ ଲାଗୁଛି ରାଜପରିବାରର ଜମି ଡିଲ୍ର କାରନାମାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଏଣୁ କ୍ରାଇମବ୍ରାଞ୍ଚ ଏ ଦିଗ ପ୍ରତି ଦୃଷ୍ଟି ଦେବ ବୋଲି ପାରଳାବାସୀ ଅପେକ୍ଷା କରିଛନ୍ତି। ପାରଳାଖେମୁଣ୍ଡିରୁ ପୀତବାସ ତୁଳଙ୍କ ରିପୋର୍ଟ, ନ୍ୟୁଜ୍ 7।